ନମସ୍କାର। ପ୍ରିୟ ସାହିତ୍ୟ ଅନୁରାଗୀ, କବିତା ମୋଦି, ଜ୍ଞାନୀ ଗୁଣୀ ସୁଧୀ ଶ୍ରୋତା ବନ୍ଧୁଗଣ, ମୁଁ ସୁମିତ୍ରା ମିଶ୍ର ଆଜି ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଦେବା ସହିତ କୋଟି କୋଟି ପ୍ରଣାମ ଜଣାଉଛି, ହୃଦୟ ଭିତରୁ ସାରସ୍ୱତ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର 2023 ମସିହାରେ ପ୍ରକାଶିତ ଗୋଟେ କବିତା ବହି ମା ସେ ଅମୃତମୟୀ ରୁ କବିତାଟିଏ। ଶୁଣନ୍ତୁ। ମୋ କବିତାର ଶୀର୍ଷକ ମା ସେ ଅମୃତମୟୀ। ମା ପ୍ରକୃତରେ ଅମୃତମୟୀ, କାରଣ ଅମୃତର କଳସଟିଏ ଭଗବାନ ଭରି ଦେଇଛନ୍ତି ତା ହୃଦୟରେ। ସେ ଅମୃତ ତାର ବିମଳ, ପବିତ୍ର, ଅନିର୍ବଚନୀୟ ମମତା। କିଏ କଳିପାରିବ ସେ ଅମୃତମୟୀ ମାର ଗୁଣ? ତଥାପି ତାରି ସମ୍ମାନରେ ମୁଁ ଲେଖିଥିବା କବିତାଟିଏ ଶୁଣାଉଛି, ମା ସେ ଅମୃତମୟୀ। ଅମୃତମୟୀ ମା, ମା ତ ଅମୃତମୟୀ, ମା ତ ଅମୃତମୟୀ। ତାର ଅନ୍ତର ଏକ ଅମୃତ କଳସୀ, ଯେଉଁଠି ଭରି ରହିଥାଏ ମମତା ଓ ଭରସାର ଅସରନ୍ତି ଅମୃତ ବିନ୍ଦୁ। ମା ତ ଅମୃତମୟୀ, ତାର ଅନ୍ତର ଏକ ଅମୃତ କଳସୀ, ଯେଉଁଠି ଭରି ରହିଥାଏ ମମତା ଓ ଭରସାର ଅସରନ୍ତି ଅମୃତ ବିନ୍ଦୁ। ଅମୃତର ଧାରା ପରି ଝରିଆସେ ତା କଣ୍ଠରୁ ମମତା ବଳା ଡାକଟିଏ, ଶ୍ରଦ୍ଧା ନାମ କେବେ ବାୟାଣୀ, ପାଗିଳି, ସୁକୁଟି, କେବେ ରୀନା, ମୀନା, ଟିନା। ତା କଣ୍ଠରୁ ଝରୁଥିବା ନାନାବାୟା ଗୀତ ଶୁଭେ ବେଦନିଃସୃତ ଓଙ୍କାର ପରି ଅମୃତମୟ ମଧୁର। ଅମୃତର ସ୍ୱାଦ ଥାଏ ତାର ହାତ ତିଆରି ପ୍ରତ୍ୟେକ ବସ୍ତୁରେ, ହାତ ତିଆରି ପ୍ରତ୍ୟେକ ଖାଦ୍ୟରେ। ସାଧାରଣ ଭାତ, ତରକାରୀ, ପିଠା, କ୍ଷୀରି, ମାଣବସା ଗୁରୁବାର ବା ସୁଦଶା ମଣ୍ଡା, କି କାର୍ତ୍ତିକ ମାସ ହବିଷ ଡାଲମା, ଆମ୍ବୁଲ ରାଇ, ଅବା ମହୁରାଳି ମାଛ ପତୁଆ କି ଛତୁ ଭଜା, ଦହି କଡ଼ି କି ମୁଗ ନଡ଼ିଆ କୋରା ମିଶା ସଜନା ଶାଗ ଭଜା, ସବୁ ଲାଗେ ସୁସ୍ୱାଦୁ ତା ଅମୃତମଖା ହାତର ପରଶରେ। ତେଣୁ ସେ ଅମୃତମୟୀ। ହେଲେ କିଏ ବୁଝେ, କିଏ ମୂଲ୍ୟ ଦିଏ ମାର ନିସ୍ୱାର୍ଥ ସେବା, ତ୍ୟାଗ, ଶ୍ରମର? କୃତଜ୍ଞତାର ସହସ୍ର ଅଞ୍ଜୁଳି ବି କି କୃତଜ୍ଞତାର ସହସ୍ର ଅଞ୍ଜୁଳି କି ସମ୍ମାନର ଲକ୍ଷେ ପଦ୍ମଫୁଲ ଖୋଜେ ନା କେବେ ମା। ସ୍ଥିତପ୍ରଜ୍ଞା ତାର ଜୀବନ ଦର୍ଶନ। ସାଂସାରିକ ଦୁଃଖ ଶୋକ ଝଡ଼ ଝଞ୍ଜାରେ ଦୋହଲି ଦୋହଲି ବି ମୁଣ୍ଡ ଟେକି ରହିଥାଏ ସେ। ଅମୃତ ରସସିକ୍ତା ଅଦମନିଆ ଅମନନିଆ ପାଦପଟିଏ ସିଏ। ତା ବକଳର ଗଣ୍ଠିରେ ତନ୍ତୁରେ ତନ୍ତୁରେ ସାଇତି ରଖିଥାଏ ସ୍ୱାମୀ ସନ୍ତାନଙ୍କ ସୁଖ ସମୃଦ୍ଧିର ଅମୃତ କଉଡ଼ି। ମା ସେ ଅମୃତମୟୀ, ତୋ ପଦ ତଳେ କୋଟି କୋଟି ପ୍ରଣତି ମା, ତୁ ଅମୃତମୟୀ। ଧନ୍ୟବାଦ।